ପବିତ୍ର ମହାଶିବରାତ୍ରିରେ ପୁରୀରେ ଶ୍ରୀଲୋକନାଥଙ୍କ ପୀଠରେ ଭୋର ୫ଟା ୫୬ରେ ଉଠିଲା ମହାଦୀପ। ନୀତିକାନ୍ତିରେ ଅହେତୁକ ବିଳମ୍ବ ପାଇଁ ଦିନରେ ଉଠିଲା ମହାଦୀପ। ଗତବର୍ଷ ଭୋର ୪ଟାରେ ମହାଦୀପ ଉଠିଥିବା ବେଳେ ଏବର୍ଷ ପ୍ରାୟ ୨ ଘଣ୍ଟା ବିଳମ୍ବ ହୋଇଛି। ତେବେ ମହାଦୀପ ଦର୍ଶନ କରିବା ପାଇଁ ଭକ୍ତମାନେ ରାତି ଉଜାଗର ରହି ଅପେକ୍ଷା କରିଥିଲେ। ହଜାର ହଜାର ଭକ୍ତ ଜାଗର ପଡ଼ିଆରେ ଦୀପ ଜାଳି ବସିଥିଲେ। ସେପଟେ ଶ୍ରୀ ଲୋକନାଥ ଦେବଙ୍କ ରୀତିନୀତି, ହରିହର ଭେଟ, ମହାଦୀପ ତଥା ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନରେ ବିଳମ୍ବ ହେଲେ ମଧ୍ୟ ସୁରୁଖୁରୁରେ ହୋଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ରାତି ୧୨ଟାରୁ ଦ୍ୱାର ଫିଟା ନୀତି ପରେ ମଙ୍ଗଳ ଆଳତୀ, ମଇଲମ ପରେ ରାତ୍ର ୨ଟାରୁ ସର୍ବସାଧାରଣ ଦର୍ଶନ ପରେ ଅବକାଶ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇ ସକାଳ ଧୂପ ଓ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୋଇଥିଲା। ତେବେ ରାତି ୧୧ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଚାଲିଥିଲା। ଆଉ ରାତି ୧୦ଟାରୁ ୨ଟା ପର୍ଯ୍ୟନ୍ତ ବିଭିନ୍ନ ନୀତି, ରାତି ପ୍ରାୟ ୪:୩୦ଟାରୁ ହରିହର ପୂଜା, ଭୋଗ ସମ୍ପନ୍ନ, ବଡ଼ସିଂହାର ବେଶ ସହ ମହାଦୀପ ଉଠିଥିଲା। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ, ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ଓ ଜାଗର ପଦାରେ ଦୀପ ଜାଳିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।